ଗୋବିନ୍ଦ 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 ପଦୁ ଗଳୁତି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ତବ ଶ୍ରୀମଦ୍ଭଗବତେ ପରମହାପୁରାଣେ ପରମହଂସ ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନ ନାରଦଗମनं ନାମ ଚତୁର୍ଥୋऽଧ୍ୟାୟ। ଦେବର୍ପଣମସ୍ତୁ। ଆନନ୍ଦେ ହରି ହରି ବୋଲ।
ମୁନ୍ସୀପାଲଟି ମାର୍କେଟ କମ୍ପ୍ଲେକ୍ସ ପୂଜା କମିଟି, ବିଭାଗ ଖ। ଆମର ଗଣେଶ ପୂଜା ଦୀର୍ଘ 18 ବର୍ଷ ହେଲା ଏଠି କରୁଛୁ। ଆଉ ଏଠି ସବୁ ବ୍ୟବସାୟୀମାନଙ୍କର ସହଯୋଗରେ ଆମେ ଗଣେଶ ପୂଜାଟି କରୁ। ଆମର ଏଠି ପ୍ରତ୍ୟେକ ବର୍ଷ ଗୋଟେ ନିଆରା ପର୍ବ ଏଠି କରିଥାଉ, ଯେମିତିକି ଏ ବର୍ଷର ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା ଓ ଭାଗବତ ପାଠଚକ୍ର ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟାକାଳୀନ ସମୟରେ କରୁ। ଆଉ ଆଳତି ମହା ଧୁମଧାମରେ କରୁ। ବହୁତ ଅନେକ ଲୋକ ଆସିବାକୁ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୁଏ, ତାକୁ ଦେଖନ୍ତି। ଏଠି ଲୋକମାନଙ୍କ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଜାଗ୍ରତ କରିବା ଆମର ଗୋଟେ ଲକ୍ଷ୍ୟ। ଆମେ ସେଇ ଦିଗରେ ଗତି କରୁଛୁ। ଆଉ
ମୁନ୍ସୀପାଲିଟି ମାର୍କେଟ ଇଏ ହେଲା 18 ବର୍ଷର ଆଜି। ଆଉ ଆମର ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଉଛି। ଆଉ ଜଗତ କଲ୍ୟାଣ ପାଇଁ ଇଏ ଆମର ଗୋଟେ ଭାଗବତ ଚର୍ଚ୍ଚା ବି ହେଉଛି। ତେଣୁ ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଚର୍ଚ୍ଚା ମାଧ୍ୟମରେ ନାମ ସଂକୀର୍ତ୍ତନ କଲେ କ'ଣ କେତେ ଶାନ୍ତି ମିଳିଲା ଆପଣଙ୍କୁ?
ବହୁତ କିଛି ଶାନ୍ତି ମିଳୁଛି, ଯେଉଁଟାକି କଳନା କରିହେବ ନାହିଁ। ତେଣୁକରି ମନକୁ ଶାନ୍ତି ଲାଗୁଛି। ଆଉ
କେତେ ଗଜାନନଙ୍କ ମେଢ଼ ପୂଜା ଆସେ, ତାଳଚେରବାସୀ କେତେ ଖୁସି ହୁଅନ୍ତି ଆପଣ?
ଏଇଟା ତ ପ୍ରାୟ ପ୍ରତିବର୍ଷ ଆମର ତାଳଚେର ବାସିନ୍ଦା ଅପେକ୍ଷାରେ ଥାଆନ୍ତି କେବେ ଗଣେଶ ପୂଜା ଷ୍ଟାର୍ଟ ହେବ। ଆଉ ଏଇଟା ପୂର୍ଣ୍ଣମୀ, ମାନେ ଚତୁର୍ଥୀରୁ ଆରମ୍ଭ ହୋଇ ପୂର୍ଣ୍ଣମୀରେ ଆମର ଭସାଣି, ସେତେ ପର୍ଯ୍ୟନ୍ତ ଆମର ପୁରା ସମ୍ପୂର୍ଣ୍ଣ ଭିଡ଼ରେ ଯାତ୍ରା ହୁଏ। ଏଇଟା ଆମର ପରିବେଶ ଆଉ ତାଳଚେର।
ପ୍ରଥମେ ସର୍ବଭକ୍ତମାନଙ୍କ, ବିଶ୍ୱବାସୀମାନଙ୍କୁ ଜୟ ଜଗନ୍ନାଥ, ଜୟ ଗଜାନନ। ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ତ ଆମ୍ଭେ ଏଠି ଯେଉଁ ଆପଣ ପ୍ରଶ୍ନ କଲେ କି ନିଆରା ପୂଜା କରୁଛନ୍ତି ବୋଲି, ଆକ୍ଚୁଆଲି ପୂଜା ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସେ ହେଉଛନ୍ତି ସୃଷ୍ଟିର ନିୟନ୍ତା, ଯାହାକୁ ମନମହାଦି ଗଣପତି ବୋଲି ବେଦରେ କୁହାଯାଏ। ତାଙ୍କଠାରୁ ସୃଷ୍ଟିଜାତ। ତ ସେ ଆମେ ଏଠି ବୈଦିକ ରୀତିରେ ପୂଜା କରୁଛୁ। ଆମର ବିଭିନ୍ନ ପ୍ରକାର ସବୁ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ଅନୁଷ୍ଠାନ ହୁଏ। ଆଉ ଏଠି ଏ ବର୍ଷ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆବାହନ କରିବା ସହିତ ଏଠି ଶୁଭ ଲାଭ ରିଦ୍ଧି ସିଦ୍ଧି ସପରିବାରଙ୍କୁ ପୂଜା କରାଯାଏ। ଆଉ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା, ଆରତି ଇତ୍ୟାଦି କରାଯାଏ, ପ୍ରସାଦ ଅର୍ପଣ କରାଯାଏ। ତାପରେ ପ୍ରଭୁଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଅର୍ପଣ ମଧ୍ୟ ଆରତି କରାଯାଏ। ଏବଂ ସାନ୍ଧ୍ୟ ସମୟରେ ଜଗନ୍ନାଥଙ୍କର ବିଶେଷ ଭାବରେ ଉପଚାର ପୂଜା, ଭକ୍ତମାନଙ୍କର କଲ୍ୟାଣ ଉଦ୍ଦେଶ୍ୟ, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଭାଗବତ ପାଠନ, ନାମ ସଂକୀର୍ତ୍ତନ ଇତ୍ୟାଦି କରାଯାଉଛି। ଆଉ ଭକ୍ତମାନ ଶ୍ରଦ୍ଧାଳୁମାନଙ୍କର ଏକତ୍ରୀକରଣ, ଶ୍ରଦ୍ଧାମାନଙ୍କର ଆଗ୍ରହ ଯୋଗୁଁ ଆମେ ଅନୁଷ୍ଠାନଟାକୁ ଆହୁରି ମଧ୍ୟ ଉତ୍ତରୋତ୍ତର କରିବାକୁ ଚେଷ୍ଟା କରୁଛୁ, ଆହୁରି ସୁନ୍ଦର ଭାବରେ ଚେଷ୍ଟା କରୁଛୁ, ଯେମିତି ବିଶ୍ୱଙ୍କର କଲ୍ୟାଣ ହେଉ। ତଥା ବିନାୟକଙ୍କର ଶ୍ରଦ୍ଧାର ଅଗ୍ରପୂଜା, ତାଙ୍କୁ ପ୍ରଣାମ କରି, ପିତୃମାତୃଙ୍କୁ ପ୍ରଣାମ କରି ଏବଂ ସାନମାନଙ୍କୁ ସ୍ନେହ କରି, ଗୁରୁଜନମାନଙ୍କୁ ଭକ୍ତି କରି ଇତ୍ୟାଦି ଦ୍ୱାରା ଚାରି ମାର୍ଗ ଦେଇ ଯଦି ଆମେ ଆମ କର୍ମ ଅଗ୍ରଗତି କରିବା, ତେବେ ନିଶ୍ଚୟ ଆମେ ସଫଳ ପାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁତି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ତବ ଶ୍ରୀମଦ୍ଭଗବତେ ପରମହାପୁରାଣେ ପରମହଂସ ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନ ନାରଦଗମनं ନାମ ଚତୁର୍ଥୋऽଧ୍ୟାୟ। ଦେବର୍ପଣମସ୍ତୁ। ଆନନ୍ଦେ ହରି ହରି ବୋଲ। ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ମହାବାହୁ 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 ପାହି ମାಂ, ଭଦ୍ରାମ ସୁଭଦ୍ରାମ ସୁଭଦ୍ରାମ ପାହି ମାಂ, ସୁଦର୍ଶନ ସୁଦର୍ଶନ ମାಂ, ଜଗନ୍ନାଥ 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 ପାହି ମାಂ, ମହାବାହୁ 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 ରକ୍ଷ। बोल वृंदावन बिहारी लाल की जय, जगन्नाथ स्वामी की जय।
बलभद्र महाराज की जय, सुभद्रा माता की जय, सुदर्शन महाराज की जय, भगवत वासुदेव की जय, भगवत महापुराण की जय, वृंदावती देवी की जय, गो माता की जय, गंगा माता की जय, चार वेदों की जय, गजानन की, गणपति की, वक्रतुंड महाकाय की, सब भक्तों की, साधु संतों की, विश्वर कल्याण आनंद गवार हरि हरि बोल। ଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣ ବୋଲ ଆନନ୍ଦ ଗବାର ହରି ହରି ବୋଲ।
ମୁନ୍ସୀପାଲଟି ମାର୍କେଟ କମ୍ପ୍ଲେକ୍ସ ପୂଜା କମିଟି ବିଭାଗ ଖ। ଆମର ଗଣେଶ ପୂଜା ଦୀର୍ଘ 18 ବର୍ଷ ହେଲା ଏଠି କରୁଛୁ। ଆଉ ଏଠି ସବୁ ବ୍ୟବସାୟୀମାନଙ୍କର ସହଯୋଗରେ ଆମେ ଗଣେଶ ପୂଜା ଏଠି କରୁ। ଆମର ଏଠି ପ୍ରତ୍ୟେକ ବର୍ଷ ଗୋଟେ ନିଆରା ପର୍ବ ଏଠି କରିଥାଉ, ଯେମିତିକି ଏ ବର୍ଷର ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା ଓ ଭାଗବତ ପାଠଚକ୍ର ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟାକାଳୀନ ସମୟରେ କରୁ। ଆଉ ଆଳତି ମହା ଧୁମଧାମରେ କରୁ। ବହୁତ ଅନେକ ଲୋକ ଆସିବାକୁ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୁଏ, ତାକୁ ଦେଖନ୍ତି। ଏଠି ଲୋକମାନଙ୍କ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଜାଗ୍ରତ କରିବା ଆମର ଗୋଟେ ଲକ୍ଷ୍ୟ। ଆମେ ସେଇ ଦିଗରେ ଗତି କରୁଛୁ। ଆଉ
ମୁନ୍ସୀପାଲିଟି ମାର୍କେଟ ଇଏ ହେଲା 18 ବର୍ଷର ଆଜି। ଆଉ ଆମର ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଉଛି। ଆଉ ଜଗତ କଲ୍ୟାଣ ପାଇଁ ଇଏ ଆମର ଗୋଟେ ଭାଗବତ ଚର୍ଚ୍ଚା ବି ହେଉଛି। ତେଣୁ ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଚର୍ଚ୍ଚା ମାଧ୍ୟମରେ ନାମ ସଂକୀର୍ତ୍ତନ କଲେ କ'ଣ କେତେ ଶାନ୍ତି ମିଳିଲା ଆପଣଙ୍କୁ?
ବହୁତ କିଛି ଶାନ୍ତି ମିଳୁଛି, ଯେଉଁଟାକି କଳନା କରିହେବ ନାହିଁ। ତେଣୁକରି ମନକୁ ଶାନ୍ତି ଲାଗୁଛି। ଆଉ
କେତେ ଗଜାନନଙ୍କ ମେଢ଼ ପୂଜା ଆସେ, ତାଳଚେରବାସୀ କେତେ ଖୁସି ହୁଅନ୍ତି ଆପଣ?
ଏଇଟା ତ ପ୍ରାୟ ପ୍ରତିବର୍ଷ ଆମର ତାଳଚେର ବାସିନ୍ଦା ଅପେକ୍ଷାରେ ଥାଆନ୍ତି କେବେ ଗଣେଶ ପୂଜା ଷ୍ଟାର୍ଟ ହେବ। ଆଉ ଏଇଟା ପୂର୍ଣ୍ଣମୀ ମାନେ ଚତୁର୍ଥୀରୁ ଆରମ୍ଭ ହୋଇ ପୂର୍ଣ୍ଣମୀରେ ଆମର ଭସାଣି, ସେତେ ପର୍ଯ୍ୟନ୍ତ ଆମର ପୁରା ସମ୍ପୂର୍ଣ୍ଣ ଭିଡ଼ରେ ଯାତ୍ରା ହୁଏ। ଏଇଟା ଆମର ପରିବେଶ ଆଉ ତାଳଚେର।
ପ୍ରଥମେ ସର୍ବଭକ୍ତମାନଙ୍କ ବିଶ୍ୱବାସୀମାନଙ୍କୁ ଜୟ ଜଗନ୍ନାଥ, ଜୟ ଗଜାନନ। ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ତ ଆମ୍ଭେ ଏଠି ଯେଉଁ ଆପଣ ପ୍ରଶ୍ନ କଲେ କି ନିଆରା ପୂଜା କରୁଛନ୍ତି ବୋଲି, ଆକ୍ଚୁଆଲି ପୂଜା ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ସେ ହେଉଛନ୍ତି ସୃଷ୍ଟିର ନିୟନ୍ତା, ଯାହାକୁ ମନମହାଦି ଗଣପତି ବୋଲି ବେଦରେ କୁହାଯାଏ। ତାଙ୍କଠାରୁ ସୃଷ୍ଟିଜାତ। ତ ସେ ଆମେ ଏଠି ବୈଦିକ ରୀତିରେ ପୂଜା କରୁଛୁ। ଆମର ବିଭିନ୍ନ ପ୍ରକାର ସବୁ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ଅନୁଷ୍ଠାନ ହୁଏ। ଆଉ ଏଠି ଏ ବର୍ଷ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆବାହନ କରିବା ସହିତ ଏଠି ଶୁଭ ଲାଭ ରିଦ୍ଧି ସିଦ୍ଧି ସପରିବାରଙ୍କୁ ପୂଜା କରାଯାଏ। ଆଉ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା, ଆରତି ଇତ୍ୟାଦି କରାଯାଏ, ପ୍ରସାଦ ଅର୍ପଣ କରାଯାଏ। ତାପରେ ପ୍ରଭୁଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଅର୍ପଣ ମଧ୍ୟ ଆରତି କରାଯାଏ। ଏବଂ ସାନ୍ଧ୍ୟ ସମୟରେ ଜଗନ୍ନାଥଙ୍କର ବିଶେଷ ଭାବରେ ଉପଚାର ପୂଜା, ଭକ୍ତମାନଙ୍କର କଲ୍ୟାଣ ଉଦ୍ଦେଶ୍ୟ, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଭାଗବତ ପାଠନ, ନାମ ସଂକୀର୍ତ୍ତନ ଇତ୍ୟାଦି କରାଯାଉଛି। ଆଉ ଭକ୍ତମାନ ଶ୍ରଦ୍ଧାଳୁମାନଙ୍କର ଏକତ୍ରୀକରଣ, ଶ୍ରଦ୍ଧାମାନଙ୍କର ଆଗ୍ରହ ଯୋଗୁଁ ଆମେ ଅନୁଷ୍ଠାନଟାକୁ ଆହୁରି ମଧ୍ୟ ଉତ୍ତରୋତ୍ତର କରିବାକୁ ଚେଷ୍ଟା କରୁଛୁ, ଆହୁରି ସୁନ୍ଦର ଭାବରେ ଚେଷ୍ଟା କରୁଛୁ ଯେମିତି ବିଶ୍ୱଙ୍କର କଲ୍ୟାଣ ହେଉ। ତଥା ବିନାୟକଙ୍କର ଶ୍ରଦ୍ଧାର ଅଗ୍ରପୂଜା, ତାଙ୍କୁ ପ୍ରଣାମ କରି, ପିତୃମାତୃଙ୍କୁ ପ୍ରଣାମ କରି ଏବଂ ସାନମାନଙ୍କୁ ସ୍ନେହ କରି, ଗୁରୁଜନମାନଙ୍କୁ ଭକ୍ତି କରି ଇତ୍ୟାଦି ଦ୍ୱାରା ଚାରି ମାର୍ଗ ଦେଇ ଯଦି ଆମେ ଆମ କର୍ମ ଅଗ୍ରଗତି କରିବା, ତେବେ ନିଶ୍ଚୟ ଆମେ ସଫଳ ପାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।